ଅକ୍ଷୟ ତୃତୀୟା ଦିନ ବରଗଡ଼ ଜିଲ୍ଲାରେ ଧାନ ବୁଣା ଆରମ୍ଭ ହୋଇଥାଏ। ହେଲେ ମହାମାରୀ କରୋନା ପାଇଁ ତାହା ଫିକା ପଡ଼ିଯାଇଛି। ସେପରି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଅନୁକୂଳ ତଥା ଥାଳ ଉଠା କାର୍ଯ୍ୟକ୍ରମ ବରପାଲି ବାବା କପିଳେଶ୍ୱର ମନ୍ଦିରଠାରେ ନିଡାମ୍ବରରେ ପାଳିତ ହୋଇଥିଲା।
ବିଶ୍ୱ ଶାନ୍ତି ପାଇଁ ଭଗବାନଙ୍କଠାରେ ଆମେ ପ୍ରାର୍ଥନା କରୁଛୁ, ମହାମାରୀରୁ କେମିତି ମଣିଷ ସମାଜ ମୁକ୍ତ ହେବେ, ସେଥିପାଇଁ ଆମେ ଆମର ଥାଳ ଉଠା କାର୍ଯ୍ୟକ୍ରମ ଆମେ ସରକାରୀ ନିୟମ ଅନୁସାରେ ପାଳନ କରିଛୁ।
ଏହି ଥାଳ ଉଠା କାର୍ଯ୍ୟକ୍ରମରେ ମାତ୍ର 6ରୁ 7 ମଧ୍ୟରେ ସମାପନ ହୋଇଥିଲା।
ଲକଡାଉନରେ ଆମେ ଅଛୁ, ତ ସେଇଟାକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଅତି ଅଳ୍ପ 5-6 ଜଣ ପୂଜକ ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସହିତ ଏ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଛି।
ତେବେ ଚଳିତ ବର୍ଷ କରୋନା ଭାଇରସ ପାଇଁ ସାରା ଦେଶ ଲକଡାଉନ ହୋଇଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ ଶୀତଳ ଷଷ୍ଠୀ ଯାତ୍ରା, ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ ବୋଲି କମିଟିର ସଭାପତି ଓ ସମ୍ପାଦକ କହିଛନ୍ତି।
ଶୀତଳ ଷଷ୍ଠୀ ତ ଆକ୍ଚୁଆଲି ଆଉ ମାସେ ରହିଲା, ଯାହାକି ମେ 23ରୁ ଆରମ୍ଭ ହେବା କଥା। କିନ୍ତୁ ତାହା କ'ଣ ହେବ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ଏବଂ ସେ ସମୟରେ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଥିବ ସେ ଅନୁସାରେ ଆମେ ମାନିକି ଚଳିବୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.